ଆଜି ମୋର ଝରିଗାଁ ବ୍ଲକରେ ଗସ୍ତ ଥିଲା। ଆଉ ଏ ବ୍ଲକରେ ଜିଲ୍ଲାର ବି ଅନେକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, ଯିଏକି ଲୋକଙ୍କର ସରକାର ଆଉ ଲୋକଙ୍କର କଥା ଶୁଣିବା ପାଇଁ, ଲୋକଙ୍କର ସମସ୍ୟା ବିଷୟରେ ବୁଝିବା ପାଇଁ ଇଏ ଆମକୁ ଗୋଟେ ପ୍ରକାର ଆଦେଶ କରିଛନ୍ତି। ଆଜି ମୁଁ ଏଠିକି ଆସିଛି। ଏଠି ଆସିଲା ପରେ ସମସ୍ତ ଅଧିକାରୀଙ୍କ ସମ୍ମୁଖରେ ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ାକ ଥିଲା, ସେ ସମସ୍ୟା ବିଷୟରେ ଆଜି ଆମେ ହିୟରିଂ କଲୁ ଏବଂ ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେବ, ସେଥିପାଇଁ ବି ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ଯେହେତୁ ବହୁତ ଦିନ ଧରି ଅନେକ ସମସ୍ୟା, ଅନେକ କାମ ପେଣ୍ଡିଂ ହେଇ ପଡ଼ିଛି, ଯେଉଁ ଯୋଜନା କି ଲୋକଙ୍କର ହିତ ପାଇଁ ହେଇଥିଲା, କିନ୍ତୁ ଲୋକଙ୍କର କାମରେ ଲାଗୁନାହିଁ କି କୌଣସି କୌଣସି ଜାଗାରେ କାମ ସମ୍ପୂର୍ଣ୍ଣ ହେଇନାହିଁ, କୌଣସି କୌଣସି ଜାଗାରେ ବିନା ସାଇନ୍ ବୋର୍ଡ଼ରେ ବି କାମ ହେଉଛି, ଏ ପ୍ରକାର ଅନେକ ପ୍ରକାର ଅଭିଯୋଗ ଆସିଛି। ତ କୌଣସି ଜାଗାରେ ସ୍କୁଲର ମରାମତି ଆବଶ୍ୟକତା ଅଛି। ଏସବୁ ବିଷୟ ଆଜି ଆମେ ଏଠି ବୁଝିଲୁ ଲୋକଙ୍କର ସମସ୍ୟା ବିଷୟରେ। ଆଶା କରୁଛି ଆଗାମୀ ଦିନରେ ଲୋକଙ୍କ ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ଠିକ୍ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତା'ର କାର୍ଯ୍ୟକାରିତା କେମିତି ହେବ, ସେଥିପାଇଁ ଅଧିକାରୀମାନେ ଧ୍ୟାନ ଦେବେ। ମୁଁ ଆଜି ଆମ ପାଖରେ ଶିକ୍ଷା ଅଧିକାରୀ ଏମାନେ ସବୁ ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେଇଛେ କି ଅନେକ ଜାଗାରେ ଭିତ୍ତିଭୂମିର ଅଭାବ ରହିଛି। ସ୍କୁଲ ଗୃହ, ଏମିତି ସ୍କୁଲ ଗୃହ କୌଣସି କୌଣସି ଜାଗାରେ ନାହିଁ, ନୂଆ ସ୍କୁଲ ବିଲ୍ଡିଂର ଆବଶ୍ୟକତା ରହିଛି। ଆଉ କେଉଁ ଜାଗାରେ ଏମିତି ଅପବ୍ୟବସ୍ଥା ଅଛି, ତା'ର ଗୋଟେ ରିପୋର୍ଟ ପ୍ରିପେୟାର କରନ୍ତୁ ଆଉ ସରକାରଙ୍କୁ ଦିଅନ୍ତୁ, ସେ ଉପରେ ସରକାର ବିଚାର କରନ୍ତୁ।